ପ୍ରାର୍ଥୀ ସଙ୍କଟ ଆମର ନା ଭାରତୀୟ ଜନତା ପାର୍ଟିର? ଭାରତୀୟ ଜନତା ପାର୍ଟିର ଯେହେତୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ କିଛି କରିନାହାନ୍ତି, ତାଙ୍କ ନିଜ ଦଳ ଭିତରୁ ବି ଗୋଟେ ପ୍ରାର୍ଥୀ ସିଏ ପାଇଲେ ନାହିଁ, ବାଧ୍ୟ ହେଲେ ଜଣକୁ ନେଇଛନ୍ତି। ତାକୁ ନେଇକରି ଏତେ ଉତ୍ଫୁଲ୍ଲିତ ହେବାର କୌଣସି କାରଣ ନାହିଁ। ନିଜ ଦଳରେ ଆଗ ପ୍ରାର୍ଥୀ କେମିତି ରହିବେ ସେ ଦିଗରେ ସେ ଚେଷ୍ଟା କରନ୍ତୁ। କାହିଁକିନା ସିଏ ତ ମାନେ ବଡ଼ ଜୋର ସେ କହୁଛନ୍ତି ଯେ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ପାର୍ଟି ତାର ନିଜସ୍ୱ, ଯାହା କହୁଥିଲେ ସେଦିନ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଆମର ଜଣେ କାଡର ବେସ୍ଡ ପାର୍ଟି। ଜୟ ଢୋଲକିଆ କେବେଠୁ ତାଙ୍କର କାଡର ବେସ୍ଡ ହେଇଗଲେ? ଯାଇଛନ୍ତି, ପ୍ରାର୍ଥୀ ନେଇଛନ୍ତି, ସେ ତାଙ୍କୁ ନେଇକରି ପ୍ରାର୍ଥୀତ୍ୱ ଦେଉଛନ୍ତି କି ନାହିଁ ତା ଉପରେ ଆମେ ଆଗକୁ ଜାଣିବା। ସିଏ ବ୍ୟସ୍ତ ନ ହୁଅନ୍ତୁ ଯେ ବିଜୁ ଜନତା ଦଳ କ'ଣ କରିବ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଏତିକି ମନେ ରଖିଥାନ୍ତୁ, ସଦାବେଳେ ଲୋକଙ୍କର ଭରସା ଅଛି ବିଜେଡି ଉପରେ, ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକଙ୍କ ଉପରେ, ଲୋକଙ୍କର ନୂଆପଡ଼ାଠାରେ ବିଶ୍ୱାସ ଅଛି ଯେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ସେମାନେ ତା ସାଙ୍ଗରେ ରହିବେ। ଆଜି ତ ନୋମିନେସନ୍ ଆରମ୍ଭ ହେଇଛି, 21 ଯାଏଁ ଅଛି ସମୟ, ଏତେ ବ୍ୟସ୍ତତା କିଛି ହେବାର ଆବଶ୍ୟକତା ନାହିଁ। ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନେବୁ, ଜିତିବୁ ବୋଲି ଆଶା ଅଛି। କଂଗ୍ରେସର ଗୋଟେ ବିଚିତ୍ର ଜିନିଷ ଦେଖିଲି, ନ୍ୟାସନାଲ ପାର୍ଟି ହିସାବରେ କଂଗ୍ରେସ ଆଉ ବିଜେପି ଭିତରେ ଗୋଟେ ଏମିତି ସଲାହ ଅଛି, ଯେଉଁ ସଲାହ ବିଷୟରେ ମାନନୀୟ ଶ୍ରୀ ଜୟନାରାୟଣ ମିଶ୍ର ମଧ୍ୟ ଟିପ୍ପଣୀ ଥରେ ଦେଉଥିଲେ ଯେ ବିଜେପି ଆଉ କଂଗ୍ରେସ ସେମାନେ ଗୋଟେ ଗୋଟେ ପ୍ଲାଟଫର୍ମରେ ଅଛନ୍ତି, ସେମାନେ କାହିଁ ତ ତାଙ୍କ ନିଜ ବିଷୟରେ କିଛି କହୁନାହାନ୍ତି। ଓଡ଼ିଶାରେ ଦିଲ୍ଲୀରେ ଗୋଟେ ପ୍ରକାର ପିକ୍ଚର ଦେଖୁଛେ, ଓଡ଼ିଶାରେ ତ ଆମେ ଦେଖୁଛେ ଦୁଇ ଜଣଙ୍କ ଭିତରେ ଅତି ସୁନ୍ଦର ସମ୍ପର୍କ। ସେମାନେ ଆଗ କ'ଣ ବେସିକାଲି ତାଙ୍କ ଭିତରେ ଡିଫରେନ୍ସ ସେଇଟା କୁହନ୍ତୁ। ବିଜୁ ଜନତା ଦଳ ଉପରେ ଟିପ୍ପଣୀ ଦେବା ପୂର୍ବରୁ ଗୋଟେ ଥର ମାନନୀୟ ସଭାପତି କଂଗ୍ରେସର ପିସିସି ସଭାପତି ଥରେ ଚିନ୍ତା କରିବା ଦରକାର। ଏ ଟାଇପ୍ର ଷ୍ଟେଟମେଣ୍ଟ ଦେଇ ଯଦି ସେ ନିଜେ ଖୁସି ହେଉଛନ୍ତି ହୁଅନ୍ତୁ। ନିର୍ବାଚନ ସଦାବେଳେ ଓଡ଼ିଶାରେ ନିର୍ବାଚନରେ ଯିଏ ଲଢ଼ିବେ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବେ। ଆପଣ ତ ଏଇଟା ଆରମ୍ଭ ମାତ୍ର, ଆଗକୁ ଦେଖନ୍ତୁ କ'ଣ ହେଉଛି। ବ୍ୟସ୍ତ ହୁଅନ୍ତୁନି, ଉଚିତ ସମୟରେ ସଦାବେଳେ ବିଜୁ ଜନତା ଦଳ ତା ଷ୍ଟାନ୍ସ ଭାରି କ୍ଲିଅର କରିକି ନେଇଛି। ଆଗକୁ ଏତିକି ଖାଲି ମନେ ରଖିଥାନ୍ତୁ, ଏଣ୍ଟାୟାର ନୂଆପଡ଼ାର ଗ୍ରାସରୁଟ୍ ଡେମୋକ୍ରେସି ବିଜୁ ଜନତା ଦଳ ସାଙ୍ଗରେ, ଏଣ୍ଟାୟାର ଯେଉଁ ଆପଣ ତ୍ରିସ୍ତରୀୟ ବ୍ୟବସ୍ଥା ବିଜୁ ଜନତା ଦଳ ସାଙ୍ଗରେ। ଠିକ୍ ଅଛି, ଗୋଟେ ଡେଭଲପମେଣ୍ଟ ହେଇଛି, ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନଥିଲେ, କାଡର ବେସ୍ଡ ପାର୍ଟି ବୋଲି କହୁଛନ୍ତି, ତାଙ୍କ କାଡରରେ କେହି ଯୋଗ୍ୟ ନୁହନ୍ତି। ମୋତେ ତ ଦୁଃଖ ଯେ କାଡର ବେସ୍ଡ ପାର୍ଟି କହୁଥିବା ଗୋଟେ ଦଳ ସେ ଦେଖିଲେ ଯେ ବସନ୍ତ ବାବୁ, ବସନ୍ତ ପଣ୍ଡା ଯୋଗ୍ୟତା ନାହିଁ। ସେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ତାଙ୍କର ଯୋଗ୍ୟତା ପରଖୁଥିବ, ତାଙ୍କ ପୁଅଙ୍କର ଯୋଗ୍ୟତା ପରଖୁଥିବ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପରଖୁଥିବ। ଯେହେତୁ ସେ କାହାକୁ ଯୋଗ୍ୟ ବୋଲି ବିବେଚିତ କଲେ ନାହିଁ, ବାଧ୍ୟ ହେଲେ ବିଜୁ ଜନତା ଦଳର ଯିଏ ମାନେ ଯାହାକୁ ଆପଣମାନେ ହିଁ ଆକଳନ କରୁଥିଲେ ପ୍ରାର୍ଥୀ ହେବେ, ତାଙ୍କୁ ନେଇକରି ନିଜେ ବଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି। ଲଢ଼ନ୍ତୁ, ଗଣତନ୍ତ୍ରରେ ସବୁ ପ୍ରକାର ଜିନିଷ ସମ୍ଭବ। ସେମାନେ ନେଇଛନ୍ତି, ମଇଦାନ ଉପରକୁ ଯାଆନ୍ତୁ, ଆଗକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ। ବ୍ୟସ୍ତତାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଟାଇମ୍ରେ ବିଜୁ ଜନତା ଦଳ ଯେଉଁ ଝଲକ ଦେଖେଇବା କଥା ନିଶ୍ଚିତ ଭାବେ ସେଟା ଦେଖେଇବ।